ମହାରାଷ୍ଟ୍ରରେ ଦମ ଦେଖାଇଲେ ପାୱାର, ହେଲେ ନମ୍ବର ଗେମ୍ରେ ଦାଦାଙ୍କୁ ପଛରେ ପକାଇଲେ ପୁତୁରା। 53 ବିଧାୟକଙ୍କ ମଧ୍ୟରୁ ଅଜିତଙ୍କ ସଭାରେ ଥିଲେ 32 ବିଧାୟକ ଏବଂ ଦାବି କରିଛନ୍ତି ଯେ ସାଥିରେ ଅଛନ୍ତି 42। ସେପଟେ ସିନିୟର ପାୱାରଙ୍କ ପାଖରେ ଥିଲେ 18 ବିଧାୟକ। ଅଜିତ କହିଛନ୍ତି ସେ ହେଉଛନ୍ତି ଏନସିପି ସଭାପତି, ଦଳୀୟ ଦଳ ଏବଂ ଚିହ୍ନ ପାଇଁ ନିର୍ବାଚନ କମିଶନଙ୍କ ନିକଟରେ ଦାବି କରିଛନ୍ତି ଆଉ ଶରଦକୁ ଅବସର ନେବାକୁ କହିଛନ୍ତି। ତେବେ କାଉଣ୍ଟର କରି ସୁପ୍ରିୟା କହିଛନ୍ତି, ଏନସିପିକୁ ନ୍ୟାଚୁରାଲି କରପ୍ଟ ପାର୍ଟି କହୁଥିବା ବିଜେପି ଆଜି ପୁରା ଦଳକୁ ଗିଳି ଦେଇଛି।
ମହାରାଷ୍ଟ୍ରରେ ପାୱାର ଶୋ, ବଳ କଷିଛନ୍ତି ଦାଦା ଏବଂ ପୁତୁରା। ହେଲେ ନମ୍ବର ଗେମ୍ରେ ଶରଦ ପାୱାରଙ୍କୁ ପଛରେ ପକାଇଛନ୍ତି ଅଜିତ ପାୱାର। ଦିନ ତମାମ ପଡୁଥିଲା ଉଠୁଥିଲା ମୁମ୍ବାଇ। ବାନ୍ଦ୍ରାସ୍ଥିତ ମୁମ୍ବାଇ ଏଜୁକେସନ ଟ୍ରଷ୍ଟ ଅଡିଟୋରିୟମରେ ଶକ୍ତି ପ୍ରଦର୍ଶନ କରିଥିଲେ ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ବିଦ୍ରୋହୀ ନେତା ଅଜିତ ପାୱାର। ଆଉ ମୁମ୍ବାଇ ୱାଇବି ଚଭନ ଅଡିଟୋରିୟମରେ ଶରଦ ପାୱାରଙ୍କ ସମର୍ଥକ ଏକାଠି ହୋଇଥିଲେ। ଅଜିତ କ୍ୟାମ୍ପ ଦାବି କରିଛନ୍ତି ସେମାନଙ୍କ ସାଥିରେ ଅଛନ୍ତି 40ରୁ ଅଧିକ ବିଧାୟକ, ହେଲେ ସଭାରେ ଥିଲେ 30ରୁ ଅଧିକ ବିଧାୟକ। ଆଉ ଦାଦାଙ୍କୁ ଟାର୍ଗେଟ କରିଥିଲେ ପୁତୁରା। ଅଜିତ କହିଛନ୍ତି, ବିଜେପିରେ 75 ବର୍ଷରେ ନେତା ଅବସର ନେଇଯାଆନ୍ତି। ବର୍ତ୍ତମାନ ଶରଦ ପାୱାରଙ୍କୁ 83 ବର୍ଷ, ତେଣୁ ସେ ବିଶ୍ରାମ ନେବା ଆବଶ୍ୟକ। ଶକ୍ତି ପ୍ରଦର୍ଶନରେ ଦାଦାଙ୍କୁ ବଳିଯିବା ପରେ ଏବେ ଦଳ ଏବଂ ଦଳୀୟ ଚିହ୍ନ ପାଇଁ ଦାବି କରିଛନ୍ତି ଅଜିତ। ଏନସିପି ଏବଂ ତାର ଦଳୀୟ ଚିହ୍ନ ଟେବୁଲ ଘଡ଼ି ତାଙ୍କୁ ପ୍ରଦାନ କରାଯାଉ ବୋଲି ନିର୍ବାଚନ କମିଶନଙ୍କ ପାଖକୁ ପତ୍ର ଲେଖିଛନ୍ତି ଅଜିତଙ୍କ ଗୋଷ୍ଠୀ।
I am giving you a larger picture, and the larger picture is an overwhelming majority of MLAs and the party are definitely with this decision we have taken.
But still, sir, people are curious to know the number exactly because
Oh, number is definitely 40 plus MLAs. There's no question.
ସେପଟେ ନମ୍ବର କମ୍ ଥିଲେ ବି ଟାଣ ଛାଡ଼ି ନାହାନ୍ତି ସିନିୟର ପାୱାର। ତାଙ୍କୁ ଆଦର୍ଶ ସହ ବେଇମାନି କରିଥିବା ଲୋକେ ପୋଷ୍ଟରରେ ତାଙ୍କ ଫଟୋ ବ୍ୟବହାର ନ କରିବାକୁ ରୋକଠୋକ ଶୁଣାଇ ଦେଇଛନ୍ତି ଶରଦ ପାୱାର। ଆଉ ଶରଦ ପାୱାର ଅବସର ନେବାର ସମୟ ଆସିଯାଇଥିବା ଟିପ୍ପଣୀକୁ କାଉଣ୍ଟର କରି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଉଦାହରଣ ଦେଇଛନ୍ତି ଶରଦ ପାୱାରଙ୍କ ଗୋଷ୍ଠୀ। 82 ବର୍ଷ ବୟସରେ ବି ଅମିତାଭ ବଚ୍ଚନ ଫିଲ୍ମରେ କାମ କରୁଛନ୍ତି। ଠିକ୍ ସେହିଭଳି ସିନିୟର ପାୱାର ସକ୍ରିୟ ଥିବା କହିଛି ଶରଦ ପାୱାର ଗୋଷ୍ଠୀ। ଆଉ ସୁପ୍ରିୟା ସୁଲେ କହିଛନ୍ତି, ଦିନେ ଏନସିପିକୁ ନ୍ୟାଚୁରାଲ କରପ୍ଟ ପାର୍ଟି କହୁଥିଲା ବିଜେପି, ହେଲେ ଆଜି ସେହି ଦଳର ନେତାକୁ ଆପଣାଇ ନେଇଛି।
ନॅशनलिस्ट काँग्रेस पार्टी एनसीपी ला काय म्हणायचे? Naturally corrupt party, naturally corrupt party. ना खाऊंगा ना खाने दूंगा, लेकिन जब मुझे जरूरत पड़ेगी वही नेचुरली करप्ट पार्टी का पूरा खा जाऊंगा।
82 साल के हो गए, रिटायर हो जाइए, आशीर्वाद देना चाहिए उनको, लेकिन अभी भी जो है वो उसी पे रहना।
82 साल का शेर, 82 साल का शेर अभी भी जिंदा है।
ମେ ମାସରୁ କୁହୁଳୁଥିଲା ଏନସିପିରେ ବିଦ୍ରୋହର ନିଆଁ, ଯେଉଁଥିପାଇଁ ସୁପ୍ରିୟା ସୁଲେ ଏବଂ ପ୍ରଫୁଲ୍ଲ ପଟେଲଙ୍କୁ କାର୍ଯ୍ୟକାରୀ ସଭାପତି କରିଥିଲେ ଶରଦ। ହେଲେ ଅଜିତଙ୍କୁ କିଛି ଦେଇନଥିଲେ ସିନିୟର ପାୱାର। ଅଜିତ ମୁଖ୍ୟମନ୍ତ୍ରୀ ହେବା ଆଶାକୁ ଏକ ପ୍ରକାର ସମର୍ଥନ କରିଥିଲେ ଶରଦଙ୍କ ଝିଅ ସୁପ୍ରିୟା। ସେପଟେ ପ୍ରଫୁଲ୍ଲ ପଟେଲ ଏବଂ ଛଗନ ଭୁଜବଲ ମଧ୍ୟ ଶରଦଙ୍କ ଛାଇଠାରୁ ଦୂରେଇ ଯିବା ସନ୍ଦେହ ସୃଷ୍ଟି କରୁଛି। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ କହିଲେଣି, ମହାରାଷ୍ଟ୍ର ରାଜନୀତିରେ ଏହି ପୁରା ଡେଭଲପମେଣ୍ଟ ପଛରେ ରହିଛି ଶରଦ ପାୱାରଙ୍କ ଭିତିରି ଆଶୀର୍ବାଦ। କଣ ଏହା ସତରେ ଏହି ମରାଠା ଷ୍ଟ୍ରଙ୍ଗମ୍ୟାନଙ୍କ ଭିନ୍ନ ଏକ power play? Bureau report, News 18 Odia.
ରାଜ୍ୟର ସବୁଠୁ